ଯେଉଁମାନେ ପ୍ରତ୍ୟେକ ଦିନ ଘରେ ପୂଜା କରିଥାନ୍ତି, ସେମାନେ ପୂଜା କରିବା ପାଇଁ ହେଲେ କିଛି ନିର୍ଦ୍ଦିଷ୍ଟ କଥା ଜାଣିବା ଦରକାର, ଯାହାକି ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ଜାଣିବା ବହୁତ ଦରକାର ଅଟେ। ଯେଉଁମାନେ ଘରେ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରନ୍ତି, ନିହାତି ଭାବରେ ଭିଡ଼ିଓଟି ସେମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଧୈର୍ଯ୍ୟର ସହିତ। ଆପଣମାନେ ଅନେକ କଥା ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଶିଖିବାକୁ ପାଇବେ। ପ୍ରଥମେ ଆମେ ଜାଣିବା ଫ୍ରିଜରେ କେତେ ଦିନ ପର୍ଯ୍ୟନ୍ତ ଫୁଲ ରଖିକି ପୂଜା କରିହେବ। ତାପରେ ଆଗକୁ ଆଗକୁ ଅନେକ କଥା ମଧ୍ୟ ଶିଖିବା। ଦେଖନ୍ତୁ, ଯାହାଙ୍କ ବାଡ଼ିରେ ଫୁଲ ଥାଏ, ସେମାନେ ତ ସଜ ଫୁଲ ନେଇକି ପ୍ରତ୍ୟେକ ଦିନ ଠାକୁରଙ୍କୁ ଅର୍ପଣ କରି ଘରେ ପୂଜା କରନ୍ତି। କିନ୍ତୁ ଯେଉଁମାନଙ୍କ ଘରେ ଫୁଲର ଅଭାବ ରହିଥାଏ, ଫୁଲ ଗଛ ନଥାଏ, ଯାହାଙ୍କ ବାଡ଼ିରେ ଫୁଲ ଗଛ ନଥାଏ, ସେମାନେ କ'ଣ କରନ୍ତି ନା ବାହାରୁ ଫୁଲ କିଣି ଆଣି ଠାକୁରଙ୍କୁ ପୂଜା କରନ୍ତି। ସମସ୍ତେ ମଧ୍ୟ ଏମିତି କରୁଥିବେ ଏବଂ ନିଜ ସୁବିଧା ପାଇଁ ଫୁଲକୁ ଫ୍ରିଜରେ ରଖିକି 3ରୁ 4 ଦିନ ପର୍ଯ୍ୟନ୍ତ ସେମାନେ ପୂଜା କରନ୍ତି। ସେହି ଫୁଲ ସବୁ ଦୋକାନ ମାନଙ୍କୁ 2-3 ଦିନ ପୂର୍ବରୁ ଆସିଥାଏ। ତାପରେ ଦୋକାନୀମାନେ ପ୍ରାୟ ସେଇ ଫୁଲକୁ ପାଣି ଛିଞ୍ଚିକି ଫୁଲକୁ ସଜ ଦେଖାଇବା ପାଇଁ ସେମାନେ ଛିଞ୍ଚିଥାନ୍ତି ପାଣି ତା ଉପରେ ଆଉ ରଖିଥାନ୍ତି ଫ୍ରେଶ୍ ଦେଖାଯିବା ପାଇଁ। ଆପଣ ଭାବିବେ କି ମୁଁ ସଜ ଫୁଲ କିଣିକି ଆଣିଲି, ତାପରେ ପୁଣି ଆପଣ ଫ୍ରିଜରେ ସେହି ଫୁଲକୁ 3ରୁ 4 ଦିନ ରଖିକି ପୂଜା କରିବେ, ଏହା ଉଚିତ ନୁହେଁ। ଏହି ଫୁଲ ବାସି ହୋଇଥାଏ। ଭଗବାନ କେବଳ ଫୁଲର ବାସ୍ନାକୁ ଗ୍ରହଣ କରନ୍ତି। ଆଉ ମାନେ ଆମେ ଯେଉଁ ଫୁଲକୁ ଅର୍ପଣ କରୁଛେ, ଭଗବାନ କେବଳ ସେଇ ଫୁଲର ବାସ୍ନାକୁ ହିଁ ଗ୍ରହଣ କରନ୍ତି। ତେବେ ଫ୍ରିଜରେ ସେହି ଫୁଲ ରଖିଦେବା ଦ୍ୱାରା ଫୁଲର ବାସ୍ନା ଆଉ କିଛି ନଥାଏ, ତା'ର ବାସ୍ନା ହିଁ ଫ୍ରିଜରେ ରଖିବା ଦ୍ୱାରା ନଷ୍ଟ ହୋଇଯାଏ। ଏହି ଫୁଲରେ ଭଗବାନଙ୍କର ପୂଜା କରିବା ଉଚିତ ନୁହେଁ। ଆପଣଙ୍କୁ ଯେମିତି ଗରମ ଗରମ ଖାଦ୍ୟ ଖାଇବାକୁ ଅଧିକ ଭଲ ଲାଗେ, ଯେତେବେଳେ ରୋଷେଇ ହେଉଥିବ ଫ୍ରେଶ୍ ଖାଦ୍ୟ ଗରମ ଗରମ ଥିବ, ଆପଣଙ୍କୁ ଖାଇବାକୁ ଭଲ ଲାଗେ। ଯଦି ସେହି ଭଜା ହେଉ, ତରକାରୀ ହେଉ, ଯାହା ବି କିଛି ରୋଷେଇ କରିଥିବେ, ଯଦି ଆପଣ ତାକୁ ଫ୍ରିଜରେ 2-3 ଦିନ ଧରିକି ରଖିବେ, ତାପରେ ଖାଇବେ, ସେତିକି ଭଲ ଲାଗେ ନାହିଁ ଖାଇବାକୁ। କାରଣ ତରକାରୀ ଫ୍ରିଜରେ ରଖିବା ଦ୍ୱାରା ତାହା ସଜ ହୋଇଯାଏ ନାହିଁ, ତାହା ବାସି ହୋଇଥାଏ ଏବଂ ଖାଇବାକୁ ବି ଭଲ ଲାଗେନି, ତା'ର ବାସ୍ନା ହିଁ କିଛି ନଥାଏ। ତ ତାହା ବାସି ତରକାରୀ ହୋଇଯାଏ, ଯାହାର କି ବାସ୍ନା ନଥାଏ। ତାକୁ ଯେତେ ଗରମ କରି ଖାଇଲେ ମଧ୍ୟ ତାହା ସ୍ୱାଦିଷ୍ଟ ଲାଗିନଥାଏ। ଠିକ୍ ସେମିତି ଭଗବାନଙ୍କୁ ଏହି ବାସି ଫୁଲ ମଧ୍ୟ ଅର୍ପଣ କରିକି ପୂଜା କରିବା ଉଚିତ ନୁହେଁ। ଏହାର କିଛି ବାସ୍ନା ନଥାଏ। ଏମିତି କିଛି ଜିନିଷ ଥାଏ ଯାହାକି 3ରୁ 4 ଦିନ ପର୍ଯ୍ୟନ୍ତ ରଖି ଆପଣମାନେ ଠାକୁରଙ୍କୁ ପୂଜା କରିପାରିବେ। ଯେଉଁ ଜିନିଷ କି ବାସି ହୋଇନଥାଏ, ଆପଣ ତାହାକୁ ଅର୍ପଣ କରିକି ପୂଜା କରିପାରିବେ। କିନ୍ତୁ ଏମିତି ଫୁଲ ଗୁଡ଼ିକ ଆଣିକି 3-4 ଦିନ ଫ୍ରିଜରେ ରଖିକି ପୂଜା କରିବା ବିଲକୁଲ ବି ଉଚିତ ନୁହେଁ। ଏସବୁ ବାସି ଫୁଲ ହୋଇଥାଏ, ଯେମିତିକି ତୁଳସୀ ପତ୍ର, ବେଲପତ୍ର, ପଦ୍ମ ଫୁଲ, କନିଅର ଫୁଲ, ଦୁବ, କୁଶ, ବରକୋଳି ପତ୍ର ଇତ୍ୟାଦି। ଏସବୁ ଅର୍ପଣ କରି ଠାକୁରଙ୍କୁ ପୂଜା କରିପାରିବେ। ଏସବୁ ବାସି ହୋଇନଥାଏ। 2-3 ଦିନ, 4 ଦିନ ପର୍ଯ୍ୟନ୍ତ ଏସବୁକୁ ଆପଣମାନେ ବ୍ୟବହାର କରିପାରିବେ, କିଛି ବି ଅସୁବିଧା ନାହିଁ। କିଛି ନହେଲେ ଅକ୍ଷତ ଅର୍ପଣ କରିକି ପୂଜା କରିପାରିବେ। ହଳଦୀ ଗୋଳା ଅକ୍ଷତକୁ ଅର୍ପଣ କଲେ କିଛି ମଧ୍ୟ ଅସୁବିଧା ନାହିଁ। ଏହାକୁ ଆପଣମାନେ ଫୁଲ ନଥିଲେ ମଧ୍ୟ ପୂଜାରେ ବ୍ୟବହାର କରିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ। ଏବଂ ଆସନ୍ତୁ ଆଗକୁ ଜାଣିବା, ଆମିଷ ଖାଇକି ସନ୍ଧ୍ୟା ଦେବା, ପୂଜା କରିବା ଉଚିତ କି ନୁହେଁ? ଆମିଷ ଖାଇବା ବୋଲି କ'ଣ ଠାକୁରଙ୍କ ପୂଜା ବନ୍ଦ କରିଦେବା କି? ନା, ବିଲକୁଲ ବି ନୁହେଁ। ଆମେ ଯେଉଁ ଲୁଗା ପିନ୍ଧିକି ଆମିଷ ରୋଷେଇ କରିଥିବା, ଆମିଷ ଖାଇଥିବା, ସେହି ଲୁଗାରେ ପୂଜା କରିବା ନାହିଁ। ଅନ୍ୟ ଏକ ଧୁଆ ଲୁଗା ପିନ୍ଧିକି ଗାଧୋଇକି ଠାକୁରଙ୍କର ପୂଜା କରିପାରିବା। ସନ୍ଧ୍ୟା ସମୟରେ ସନ୍ଧ୍ୟା ମଧ୍ୟ ଦେଇପାରିବା, ସନ୍ଧ୍ୟା ଧୂପ ବୁଲେଇ ପାରିବା, ସନ୍ଧ୍ୟା ଦୀପ ଜାଳିପାରିବା। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିଥିବେ କି କେହି କେହି ପ୍ରତ୍ୟେକ ଦିନ ମଧ୍ୟ ଆମିଷ ସେବନ କରନ୍ତି। ତା ମାନେ କ'ଣ ସବୁଦିନ ଠାକୁରଙ୍କ ପୂଜା ସେମାନେ କ'ଣ ବନ୍ଦ କରିବେ କି? ଆପଣମାନେ ନିଜେ ଭାବନ୍ତୁ। ତେଣୁକରି ଆମିଷ ଯଦି ଖାଇ ଦେଇଛନ୍ତି, ତାହେଲେ ଆପଣ ଗାଧୋଇ ଦେବେ, ସ୍ନାନ କରିନେବେ ଆଉ ତାପରେ ଧୁଆ ଲୁଗା ପିନ୍ଧିକି ପୂଜା କରିବେ। କାରଣ ଆପଣମାନେ ଯେଉଁ ଲୁଗାରେ ଖାଇଥାନ୍ତି, ସେଇ ଲୁଗାରେ ତ କେବେ ପୂଜା କରିପାରିବେ ନାହିଁ। ତ ସେଥିପାଇଁ ଯଦି ଆମିଷ ଖାଇଛନ୍ତି, ତାକୁ ଚେଞ୍ଜ କରିଦେବେ ସ୍ନାନ କରିକି, ତାପରେ ଆପଣମାନେ ସନ୍ଧ୍ୟା ଦେଇପାରିବେ। ବର୍ତ୍ତମାନ ଜାଣିବା, ପୂଜା ଲୁଗାରେ ଯଦି ପିରିୟଡ଼ ହୋଇଯାଏ, ତାହେଲେ ସେହି ଲୁଗାକୁ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବା କି ନାହିଁ? ମୁଁ ଯେତିକି ଜାଣିଛି, ପୂଜା ଲୁଗା ଯେତେବେଳେ ପିରିୟଡ଼ ହୋଇଯାଆନ୍ତି, ସେତେବେଳେ ଧୋବା ଘର ପାଣିରେ, ମାନେ ଧୋବା ଘର ଆସିକି ଲୁଗା ଧୋଇ ଦିଅନ୍ତି। ଧୋଇଦେଲେ, ଯଦି ଧୋବା ଘର ଲୁଗା ଧୋଇଦେବେ, ସେ ଲୁଗା ପୁଣି ଥରେ ଶୁଦ୍ଧ ହୋଇଯାଏ, ପବିତ୍ର ହୋଇଯାଏ। ସେମିତିକି ଛୁତକ, ଯେମିତିକି ଛୁତକ ହେଲା, ମୃତକ ହେଲା, ଅଶୁଦ୍ଧ ସମୟରେ ଧୋବା ଘର ଆସିକି ଧୁଅନ୍ତି ଲୁଗା। କିନ୍ତୁ ଆଜିକାଲି ତ ଆଉ ଧୋବା ଘର ଆସୁନାହାନ୍ତି। ଗାଁ ଗହଳିରେ ଯଦି ସେ ସେବା କରୁଥିବେ କି ସେବା ପାଉଥିବେ ମୁଁ କହିପାରିବିନି, କିନ୍ତୁ ଟାଉନ୍ ଜାଗାରେ ଧୋବା ଘର ଆସିବା କିମ୍ବା ଧୋବା ଘର ଆସିକି ଲୁଗା ଧୋଇଦେବା ବିରଳ ଅଟେ। କେହି ବି ଏମିତି କରୁନଥିବେ ଟାଉନ୍ ମାନଙ୍କରେ ଯେ ଧୋବା ଘର ଆସିକି ଲୁଗାକୁ ଧୋଇଦେବେ। ଆଉ ଧୋବା ଘର କେହି ମିଳୁନାହାନ୍ତି। ତେଣୁକରି ଯଦି ପୂଜା ଲୁଗା ପିରିୟଡ଼ ହୋଇଯାଆନ୍ତି, ତାହେଲେ ଆମେ ତାକୁ ଅଲଗା କରିଦେଉଛୁ ଆଉ ଅଲଗାରେ ତାକୁ ରଖିଦେବା ଉଚିତ। ସେଇ ଲୁଗାରେ ପୁଣି ଆଉ ଥରେ ପୂଜା କରିବା ଉଚିତ ନୁହେଁ। ତାକୁ ମାରା ଲୁଗା ବୋଲି ଆମେ କହନ୍ତି। ଆମେ ତାକୁ ଆଉ ପୂଜା କାର୍ଯ୍ୟରେ ଲଗାଇ ପାରୁନୁ। ଯଦି ଆପଣଙ୍କ ଆଡ଼େ ସେମିତି ସୁବିଧା ଅଛି, ଆପଣ ଧୋବା ଘରେ ଲୁଗା ଧୋଇକି ପୂଜା କରିପାରିବେ। ଧୋଇଦେଲା ପରେ ଶୁଦ୍ଧ ହେଇଯିବ। ଯଦି କିଛି ସୁବିଧା ନାହିଁ, ତାହେଲେ ସେଇ ଲୁଗାକୁ ପୂଜା କାର୍ଯ୍ୟରେ ଲଗାଇବା ନାହିଁ, ଅଲଗା ରଖିଦେବା ଉଚିତ। ତାପରେ ଜାଣିବା ଅକ୍ଷତ କ'ଣ, ଏହାକୁ କ'ଣ କରାଯାଏ। ଅକ୍ଷତ ହେଉଛି ଭାଙ୍ଗି ନଥିବା ଅରୁଆ ଚାଉଳ। ପୂଜା କାର୍ଯ୍ୟରେ, ଶୁଭ କାମରେ ଏହି ଅକ୍ଷତକୁ ଆମେ ବ୍ୟବହାର କରିଥାଉ। ଯେଉଁ ଅରୁଆ ଚାଉଳ ଭାଙ୍ଗି ନଥିବ, ସେହି ଅରୁଆ ଚାଉଳ ପୂଜାରେ ଲାଗିଥାଏ, ଅର୍ଥାତ୍ ଅକ୍ଷତ ତାକୁ କୁହାଯାଏ। ଯେତେବେଳେ ଫୁଲ ନଥାଏ, ଆମେ ସେତେବେଳେ ଅକ୍ଷତ ଅର୍ପଣ କରି ଠାକୁରଙ୍କର ପୂଜା କରିପାରିବା। ହଳଦୀକୁ ଟିକେ ପାଣି କରି ସେଥିରେ ଅକ୍ଷତକୁ ବୁଡ଼େଇ ହାଲକା ପବନରେ ଶୁଖେଇ ଏହାକୁ ପୂଜାରେ ବ୍ୟବହାର କରିହେବ। ହଳଦୀ ମିଶା ଅକ୍ଷତ ବୋଲି ୟାକୁ କୁହାଯାଏ। ଖରାରେ ଏହି ହଳଦୀ ଗୋଳା ଅରୁଆ ଚାଉଳକୁ ଶୁଖେଇବେ ନାହିଁ ବିଲକୁଲ ବି, କାରଣ ଏହାଦ୍ୱାରା ଚାଉଳ ଭାଙ୍ଗିଯିବ ଆଉ ଏହା ପୂଜା କାର୍ଯ୍ୟରେ ଲାଗିବ ନାହିଁ। ଭାଙ୍ଗି ଯାଇଥିବା ଅରୁଆ ଚାଉଳ ପୂଜାରେ ଲାଗିବ ନାହିଁ। ତେଣୁକରି ଏହାକୁ ପବନରେ ଟିକେ, ଫ୍ୟାନ୍ ପବନରେ ଶୁଖାଇଦେବେ। ଶୁଖିଗଲା ପରେ ଏହାକୁ ପୂଜା କାର୍ଯ୍ୟରେ ସବୁଦିନ ବ୍ୟବହାର କରିପାରିବେ। ଆମେ କଳସ ପୂଜା ହେଉ, ଦ୍ୱାରବନ୍ଧରେ ହେଉ, ସବୁ କାର୍ଯ୍ୟରେ ଠାକୁରଙ୍କୁ ବନ୍ଦାଇବା ପାଇଁ ହେଉ, ଏହି ଅକ୍ଷତକୁ ବ୍ୟବହାର କରିଥାଉ। ଅକ୍ଷତ ମାନେ ଅଭଙ୍ଗା ଅରୁଆ ଚାଉଳ। ତାପରେ ଜାଣିବା କେଉଁ ସମୟରେ ଘରେ ଠାକୁରଙ୍କ ପୂଜା ବନ୍ଦ ରହେ ବା ରହିବା ନିହାତି ଦରକାର। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ମାସିକ ଧର୍ମ ସମୟରେ, ଛୁତକ, ମୃତକ ଇତ୍ୟାଦି ସମୟରେ ଘର ଠାକୁରଙ୍କର ପୂଜା ବନ୍ଦ ରହେ। କିନ୍ତୁ ମାସିକ ଧର୍ମ ସମୟରେ ଘରେ ଅନ୍ୟ କେହି ମଧ୍ୟ ଠାକୁରଙ୍କ ପୂଜା କରିପାରିବେ। ଯଦି କେହି ପୂଜା କରିବା ପାଇଁ ନଥାନ୍ତି, ତାହେଲେ ପୂଜା ବନ୍ଦ ରହିବେ। ଆପଣମାନେ ତ ଜାଣିଥିବେ, ଛୁତକ ସମୟରେ, ମୃତକ ସମୟରେ ନିହାତି ଭାବରେ ଘରେ ପୂଜା ହୋଇନଥାଏ। ସମସ୍ତେ ତ ସମସ୍ତଙ୍କ ଶରୀର ଅଶୁଦ୍ଧ ଥାଏ। ତ 13 ସରିବା ପରେ 13 ଦିନ ପର୍ଯ୍ୟନ୍ତ କେହି ବି ପୂଜା କରନ୍ତି ନାହିଁ ଘରେ। କିନ୍ତୁ ମାସିକ ଧର୍ମ ସମୟରେ ଯଦି ଘରେ ଅନ୍ୟ କେହି ଅଛନ୍ତି ଯିଏକି ପୂଜା କରିପାରିବେ, ତାହେଲେ ପୂଜା ବନ୍ଦ ହେବନି, ପୂଜା ସେମିତି ଘରେ ହିଁ ହେବ। ଚେଷ୍ଟା କରନ୍ତୁ ବନ୍ଦ ନ ରଖିବା ପାଇଁ। ଯଦି ଘରେ କିଏ ଶାଶୁ ଅଛନ୍ତି କିମ୍ବା ଯଦି ହଜବେଣ୍ଡ ଯିଏ ବି ହଉ ପୂଜା ଯଦି କରିଦେବେ, କି ପିଲାମାନେ ଆପଣଙ୍କର ଯଦି ଯିଏ ଚାହିଁବେ ପୂଜା କରିଦେବେ, ତାହେଲେ ଘରେ ପୂଜା ବନ୍ଦ ହେବ ନାହିଁ, ପୂଜା ହେବ। ବାକି ସମୟରେ ପୂଜା ବନ୍ଦ ରହିବେ। ପୂଜା କରିବା ପୂର୍ବରୁ ଫୁଲକୁ ଧୋଇକି ପୂଜା କରିବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା। ନା, ପୂଜା କରିବା ପୂର୍ବରୁ ଫୁଲକୁ କେବେ ମଧ୍ୟ ଧୋଇକି ପୂଜା କରାଯାଏ ନାହିଁ। ଫୁଲକୁ ଧୋଇକି ପୂଜା କରିବା ଉଚିତ ନୁହେଁ। ହଁ, ଆପଣ ଏହା କରିପାରିବେ କି ଯଦି ଫୁଲ ତୋଳିବାର ଅଧିକ ସମୟ ହୋଇଯାଇଥାଏ, ଅଧିକ ସମୟ ଫୁଲ ତୋଳିକି ରଖାଯାଇଥାଏ, ତାହେଲେ ଫୁଲ ଟିକେ ଝାଉଁଳି ପଡ଼ିଥାଏ। ସେଇଥିପାଇଁ ଫୁଲ ଉପରେ ଟିକେ ପାଣି ଛିଞ୍ଚି ଦେବା ଉଚିତ। କିନ୍ତୁ ଏହାଦ୍ୱାରା ଫୁଲଟା ଟିକେ ଫ୍ରେଶ୍ ଦେଖାଯିବ, ସଜ ଦେଖାଯିବ। କିନ୍ତୁ ଫୁଲକୁ ଧୋଇକି ପୂଜା କରିବା ବିଲକୁଲ ବି ଉଚିତ ନୁହେଁ। ଆପଣମାନେ ମଧ୍ୟ ଏକଥା କାହାଠୁ ଶୁଣିନଥିବେ କି ଫୁଲକୁ ଧୋଇକି ପୂଜା କରାଯାଏ। ତାପରେ ଜାଣିବା ଦୀପ ତଳେ ଧାନ କି ଚାଉଳ ରଖିକି ପୂଜା କରାଯାଏ। ଦୀପ ତଳେ ଅକ୍ଷତ ରଖିକି ପୂଜା କରାଯାଏ, ଅର୍ଥାତ୍ ଅଭଙ୍ଗା ଅରୁଆ ଚାଉଳ ରଖିକି ଦୀପ ଜାଳି ପାରିବେ। କିନ୍ତୁ କଳସ ତଳେ ଅକ୍ଷତ କିମ୍ବା ଧଳା ଧାନ ମଧ୍ୟ ରଖିକି ପୂଜା କରାଯାଏ। ଏହା ଶୁଭ ଅଟେ। ପୂଜା ପାଇଁ ଅଗାଧୁଆ ଫୁଲ ତୋଳିବା ଉଚିତ କି ଗାଧୋଇକି ଫୁଲ ତୋଳିବା ଉଚିତ? ପୂଜା କରିବା ପାଇଁ ଆପଣ ଗାଧୋଇକି କିମ୍ବା ନ ଗାଧୋଇକି ମଧ୍ୟ ଫୁଲ ତୋଳି ପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ, କାରଣ ଫୁଲରେ କୌଣସି ବି ମାରା ନଥାଏ। ହଁ, ଆପଣଙ୍କ ପାଇଁ ଏହି ଦୁଇଟି ଅପସନ୍ ଠିକ୍। ଆପଣ ଗାଧୋଇକି ଫୁଲ ତୋଳି ପାରିବେ, ନ ଗାଧୋଇକି ମଧ୍ୟ ଫୁଲ ତୋଳି ପାରିବେ। କିନ୍ତୁ ଗାଧୋଇକି ଫୁଲ ତୋଳିଲେ ଆପଣ ଶୁଦ୍ଧ ହୋଇଥିବେ, ଗାଧୋଇଥିବେ, ଭଲ ଲୁଗା ପିନ୍ଧିଥିବେ, ତାପରେ ଫୁଲ ତୋଳିବାକୁ ଯିବେ, ଯାହାକି ସମ୍ପୂର୍ଣ୍ଣ ରୂପରେ ଠିକ୍। କିନ୍ତୁ ପୂର୍ବରୁ ଯେହେତୁ ଅଗାଧୁଆ ଫୁଲ ତୋଳିବାର ଏକ ନିୟମ ରହିଆସିଛି, ସମସ୍ତେ ସେଇ ହିସାବରେ ଅଗାଧୁଆରେ ହିଁ ଫୁଲ ତୋଳି ଦିଅନ୍ତି। ସମସ୍ତେ ଅଗାଧୁଆ ହିଁ ଫୁଲ ତୋଳିଥାନ୍ତି।
ଆପଣମାନେ ମଧ୍ୟ ତୋଳୁଥିବେ, କିନ୍ତୁ ସମସ୍ତେ ଗାଧୋଇକି ସବୁ ନିୟମ ମାନିକି ଫୁଲ ତୋଳିବା ସମସ୍ତଙ୍କ ପକ୍ଷେ ଟିକେ କଷ୍ଟକର, ସମ୍ଭବ ହୋଇନଥାଏ। ସେଥିପାଇଁ ସମସ୍ତେ ଜଲ୍ଦି ଫୁଲ ତୋଳି ନିଅନ୍ତି। ସେଇଥିପାଇଁ ସମସ୍ତେ ନ ଗାଧୋଇକି ହିଁ ଫୁଲ ତୋଳିଥାନ୍ତି। ଫୁଲରେ କିଛି ମାରା ନଥାଏ, କିନ୍ତୁ ଯେଉଁ ଲୁଗା ପିନ୍ଧି ରାତିରେ ଶୋଇଥିବା, ସକାଳୁ ନିଶ୍ଚୟ ସେଇ ଲୁଗାରେ ସମସ୍ତେ ଧୁଆଧୋଇ ହୋଇଥାନ୍ତି, ବାଥରୁମ୍ ଯାଇଥାନ୍ତି, ସେହି ଲୁଗା ପିନ୍ଧିକି ପୁଣି ଫୁଲ ତୋଳିବା ଉଚିତ ନୁହେଁ। ଯେହେତୁ ଆମେ ଠାକୁରଙ୍କୁ ଅର୍ପଣ କରିବା, ଟିକେ ଭଲ ଲୁଗା ପିନ୍ଧିକି ସେଇ ଲୁଗାଟାକୁ ଆଟଲିଷ୍ଟ ସେଇଟାକୁ ବଦଳାଇ ଦେଇକି ଗୋଟେ ଭଲ ଲୁଗା ପିନ୍ଧିକି ଫୁଲ ତୋଳିବା ଉଚିତ। ଶୋଇଥିବା ପାଲଟା ଲୁଗାକୁ ବଦଳେଇକି ଫୁଲ ତୋଳିବା ଉଚିତ। ସେଇ ଲୁଗାରେ ଫୁଲ ତୋଳିଲେ ଭଲ ନୁହେଁ, ନିଜ ପାଇଁ ହିଁ ଭଲ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ସେମାନେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ମଧ୍ୟ ଲେଖିବେ। ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ଧନ୍ୟବାଦ।